ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଜି ମୁଁ ଏତେ କାମରେ ବିଜି ରହିଯାଇଥିଲି ଯେ ଆପଣମାନଙ୍କ ସହିତ କଥା ହେବା ପାଇଁ ଟାଇମ୍ ହେଲାନି, ଆପଣମାନେ ମାନେ ଟାଇମ୍ ମିଳିଲାନି। ଦେଖୁଥିଲେ, ମୁଁ ଜଣକୁ ଶିଖଉଥିଲି ମେକ୍ରେମ୍ ଡିଜାଇନ୍। ତ ମୁଁ ବହୁତ ସାରା ମେକ୍ରେମ୍ ଡିଜାଇନ୍ ବନେଇଛି। ଆପଣମାନେ ପ୍ରଥମେ ମୋ ଭିଡ଼ିଓରୁ ବି ଦେଖିପାରୁଥିବେ, ମାନେ ଦେଖିଥିବେ ଏଇସବୁ ଡିଜାଇନ୍ ଯେଉଁ, ଏଗୁଡ଼ା ସବୁ ମେକ୍ରେମ୍ ଡିଜାଇନ୍। ଦେଖନ୍ତୁ, ଇଏ ବି ମୁଁ ଅଲଗା କେତେବେଳେ ବି ଦୁସରା ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ଏ ଡିଜାଇନ୍ ଆମ କଲୋନୀ ଜଣେ କହିଲେ, ଆଉ "दीदी, आप थोड़ा मुझे सिखा देना" बोल के। ତ ମୁଁ କହିଲି, "ठीक ଅଛି, कोई प्रॉब्लम नहीं है, आप आ जाना देख के थोड़ा टाइम, मेरा तो जल्दी काम कंप्लीट हो जाता है, आप काम कंप्लीट करके आ जाना" बोल के। ତ ସେ ଆଜି ଆସିଥିଲେ, ତାଙ୍କୁ ମୁଁ ଡିଜାଇନ୍ ଶିଖଉଥିଲି। ଖାଲି ଜଷ୍ଟ ମୁଁ ଧରିଥିଲି, ସେ ବନଉଥିଲେ। ମୋତେ କହୁଥିଲେ ଯେ "आप बना दीजिए।" ମୁଁ କହିଲି, ମୁଁ ଯଦି ବନେଇଦେବି ତୁମେ କେମିତି ଶିଖିବ? ତ ତୁମେ ବନାଅ, ମୁଁ ମାନେ ରଖୁଛି, ମାନେ ଧରିଛି ବୋଲିକିନା। ତ ଏବେ ତ ଆପଣମାନେ ଦେଖିଲେ, ମୁଁ ରୋଷେଇ ବି ବସେଇଦେଲି। ଡାଲି ବସେଇଛି ଆଉ ଡାଲିରେ ଆଳୁ ପକାଇ ଦେଇଛି। ଆଜି ପୁରା ସିମ୍ପଲ୍ ଖାଇବା ବନେଇବି। ଡାଲି ବନେଇବି, ଆଳୁ ଭର୍ତ୍ତା ବନେଇବି ଆଉ ଭାତ ବି ଦେଖିଲେ ରାଇସ୍ କୁକର୍ରେ ବସେଇ ଦେଇଛି। ତ ଆଉ ଯଦି ହେବ ବଡ଼ି ଚୁରା କରିବି। ଦେଖନ୍ତୁ, ମୋ ଝିଅ କେମିତି ଚୁଟି ବେଣୀ କରିଛି, ଭଲ ଲାଗୁଛି ନା? ଏଇ ଦେଖନ୍ତୁ ବ୍ୟାକ୍ ସାଇଡ଼୍କୁ। କ'ଣ କହୁଥିଲି? ହଁ, ପାମ୍ପଡ଼ ଫ୍ରାଏ କରିବି। ଏଇଟା ବନେଇବି ବୋଲି ପ୍ଲାନିଂ କରିଛି। ତ ହଠାତ୍ ମୋର ପ୍ଲାନିଂ ଚେଞ୍ଜ ହେଇଯାଏ। ମୁଁ ରୋଷେଇ କରିବା ସମୟରେ ମୋ ଦିମାଗରେ ଅଲଗା ଆଉ କିଛି ଆସେ, ମୁଁ ବନେଇ ଦିଏ। ତ ସେଇଟା ବି ଆପଣମାନେ ମାନେ କେତେବେଳେ ଲକ୍ଷ୍ୟ କରିବେ, ମୋ ଭିଡ଼ିଓରେ ବି ସେମିତି ହୁଏ। ବର୍ଷା ବି ଆସିଲାଣି। କେମିତି ୱେଦରଟା କ୍ଲାଉଡ଼ି କ୍ଲାଉଡ଼ି ହେଇଛି ପୁରା। ତ ଆହୁରି ବହୁତ କିଛି ଫ୍ଲାୱାର ବେସ୍ ବଗେରା ମୁଁ ବନେଇଛି ମେକ୍ରେମ୍ ଡିଜାଇନରେ, ଆଉ ଏବେ ବି ବନଉଥିଲି, ଆପଣମାନେ ଦେଖିଲେ। ତ ଫିର୍ ବଟରଫ୍ଲାଏ ବି ବନେଇଛି, ବହୁତ କିଛି ବନେଇଛି। କେତେବେଳେ ଅଲଗା, କେତେବେଳେ ଖାଲି ଏବେ ଜଷ୍ଟ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ କି ହ୍ୟାଙ୍ଗିଂ ଗୋଟେ ଛୋଟଟେ ବନେଇଛି। ଆଉ ଏଇଟା ଦେଖନ୍ତୁ ବଟରଫ୍ଲାଏ, ଏଇଟା ଛୋଟ ଛୋଟ ଜିନିଷ ଅଛି। ଆଉ ଗୋଟେ ଏପଟେ ବି ଅଛି, ଦେଖିପାରୁଥିବେ ଫ୍ଲାୱାର ବେସ୍। ଏଇଟା ଏଇ ଦେଖନ୍ତୁ, ଅନ୍ଧାର ଟିକେ ଆସୁଛି ନା ଏଇଟା। ତ ମୋତେ ଟିକେ ହ୍ୟାଣ୍ଡମେଡ଼୍ ଜିନିଷରେ ନା ଘର ସଜାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ହ୍ୟାଣ୍ଡମେଡ଼୍ ଜିନିଷ ବହୁତ ମତଲବ ବନାଏ ଆଉ ଘର ବି ସଜାଏ। ତ ଆଉ ଦେଖନ୍ତୁ, ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ, ମୁଁ ଗ୍ଲାସ୍ ନ ନେଇନି, ଭୁଲି ଯାଇଛି। ଏଇଟା ଦେଖନ୍ତୁ ଫ୍ଲାୱାର ପଟ୍, ଏଇଟା ବନେଇଛି। ଆଉ ବହୁତ ଜିନିଷ ଅଛି ଏଇଠି ଝୁଲା ହେଇଛି, ଆପଣମାନେ ଦେଖିପାରୁଥିବେ। ସେଠି ମୁଁ ଅଲଗା କେତେବେଳେ ଏ ଡିଜାଇନ୍ ସବୁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ବନେଇବି, ମାନେ ଦେଖେଇବି ଆପଣମାନଙ୍କୁ ଏ ଡିଜାଇନ୍ ସବୁ କେମିତି ଲାଗୁଛି ମୋର। ଆଉ ଚାଲନ୍ତୁ, ଟାଇମ୍ ତ ହେଇଯିବ, ଗପୁ ଗପୁ ଟାଇମ୍ ହେଇଯିବ। ଆଉ କଥା କହିବିନି, କଥା କହିବି, କହିବିନି କାହିଁ, କହିବି, କିନ୍ତୁ ଆଗେ ଟିକେ ରୋଷେଇଟା ସାରି ଦେଇକି ମୁଁ ଫେର ଆପଣମାନଙ୍କ ସହିତ ଆଉ କିଛି ସମୟ ପରେ, ଅଳ୍ପ ସମୟ ପରେ ଆସିକି ମିଶୁଛି ଆପଣମାନଙ୍କ ସହିତ।
वो जो राउंड वन में नहीं आया था, राउंड वन के लिए मैथमेटिक्स में उसका सर्टिफिकेट आया है।
आ जाओ, इधर आ जाओ बाबा। क्या आया है बताओ पहले, बताओ।
और जो राउंड वन नहीं हुआ था जून 30 को, उसका सर्टिफिकेट आया है।
कौन सा राउंड वन हुआ था?
और जो mathematics genius arithmetic all India inter school का, जिनको रेड कलर मिला है वो लोग राउंड टू के लिए सिलेक्शन होंगे और जिनको ब्लू कलर मिला उनको फिर से चांस होगा कलरिंग के लिए। मैं जा रहा हूँ।
ପୁଅର ସ୍କୁଲରେ ହେଇଥିଲା ଏରିଥମେଟିକ୍ ଜେନ୍ୟୁଇନ୍ କମ୍ପିଟିସନ୍, ରାଉଣ୍ଡ ୱାନ୍ରେ ପୁଅ ସିଲେକ୍ସନ୍ ହେଇଛି। ଏଇ ଦେଖନ୍ତୁ, ତାକୁ ସାର୍ଟିଫିକେଟ୍ ବି ମିଳିଛି। ବାବା, congratulations to you.
Thank you.
Just ଏବେ ସ୍କୁଲରୁ ଆସିକି ଏଇଟା ଦେଖାଉଛି, ଦେଖନ୍ତୁ, ବହୁତ ଖୁସି ଲାଗିଲା ଦେଖିକି। ରାଉଣ୍ଡ ଟୁ ତାଙ୍କର କେବେ ହେବ କିଛି ମାନେ ଆସିନି, ନୋଟିସ୍ ଆସିନି। ଆଉ ରାଉଣ୍ଡ ଟୁ ଯଦି ନୋଟିସ୍ ଆସିବ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଖୁସି ଲାଗିଲା। ପୁଅ ବି ଏବେ ଆସିଲା ସ୍କୁଲରୁ, ସେ ଗାଧେଇବ ଆଉ ଗାଧେଇ ସାରିକି ଆମେ ଏବେ ଖାଇବୁ। ଆଉ ଖାଇସାରିଲା ପରେ ଦେଖିବି, ମୁଁ ଆପଣଙ୍କ ସହିତ କଥା ହେଉଛି। ଗୁଡ଼୍ ଇଭିନିଂ ଗାଇସ୍। ଆଉ ମୁଁ ଟିକେ ଖାଇକି ଶୋଇଯାଇଥିଲି, ଶୋଇକି ଟିକେ ଉଠିଲି। ଆଜି ଆଉ ୱାକିଂ କରିବା ପାଇଁ ଯାଇନି। ୱାକିଂ କରିବା ପାଇଁ ଯିବା ପାଇଁ ଭଲ ଲାଗିଲାନି, ସେଥିପାଇଁ ମୁଁ ଆଉ ୱାକିଂ କରିବା ପାଇଁ ଯାଇନି। ଆଉ ତାପରେ ପୁଅ ବି କେରାଟି କ୍ଲାସ୍ ଯାଇଥିଲା, ସେ ନେଇକି ଯାଇଥିଲେ ପୁଅକୁ, ତ ସେ କେରାଟି କ୍ଲାସ୍ ଯାଇଥିଲା, ଏବେ ଆସିଲା। ତ ମୁଁ ଏବେ ଜଷ୍ଟ ଟିକେ ଚାହା ବନାଉଛି। ଆପଣ ତ ଜାଣିଛନ୍ତି ସନ୍ଧ୍ୟାବେଳ ଟାଇମ୍, ଟି ଟାଇମ୍। ତ ମୁଁ ଏବେ ଚାହା ବନେଇଛି। ଆଉ ଚାହା କେଉଁଥିରେ ପିଉଛି ଦେଖନ୍ତୁ। ମାଟିର ଇଏଟା, ମାନେ ମାଟି ପଟଟା। ତ ମୁଁ ସେଥିରେ ଆଜି ଚା ପିଇବି। ବହୁତ ମୁଁ ଏଗୁଡ଼ା ବହୁତ ମାନେ ବଢ଼ିଆ ସେ ମୋତେ ଲାଗେ, ଚା ବି ଭଲ ଲାଗେ। ଆଉ କେବେ କେବେ ଲେଜିରେ ମୁଁ କାଢ଼େନି, କପ୍ରେ ହିଁ କାଢ଼ି ନିଏ। ଆଉ ଏଠି ମୁଁ କିଛି କେକ୍ ନେଇଛି। ଏଇଟା ମୁଁ ପୁଅକୁ ଦେଇଦେବି କେକ୍, ଆଉ ଗୋଟେ ପିସ୍ ଖାଇବି। ଆଉ ମୁଁ ତ ଏତେ ଟିଫିନ୍ ଖାଏନି। ତ ଚାଲନ୍ତୁ, ମୁଁ ତାକୁ ଏବେ କେକ୍ଟା ଦେଇନିଏ, ତାପରେ ମୁଁ ଚା ପିଇବି। ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦୁଇଟା ରୁମ୍ର ଆପଣ ଦେଖିପାରୁଥିବେ, ଦୁଇଟା ରୁମ୍ର ବେଡ଼ସିଟ୍ ସେମ୍ ଟୁ ସେମ୍। ଏଇ ଦେଖନ୍ତୁ, ବେଡ଼ରୁମ୍ରେ ବି ସେମ୍ ବେଡ଼ସିଟ୍ ଆଉ ଏଠି ବି ସେମ୍ ବେଡ଼ସିଟ୍ ମୋର। ଆପଣ ମାନେ ସବୁ ଡବଲ୍ ଡବଲ୍, ମାନେ ଗୋଟେ କଲର୍ର ଡବଲ୍ ଡବଲ୍ ଆପଣଙ୍କୁ ମିଳିବ। ସେଇଟା ଆଗରୁ ବହୁତ ଚାଲିଥିଲା ନା, ମ୍ୟାଚିଂ କରି ସବୁ କିଣୁଥିଲି, ତ ସେଇଟା ହିଁ ରହିଯାଇଛି। ଆଉ ପୁଅ ବି ଏଠି ଟିଭି ଦେଖୁଛି ବସିକି। କାର୍ଟୁନ୍ ତ ମେନ୍ ସେମାନଙ୍କର ନା। ଆଉ ସିଏ ବସି ଟିଭି ଦେଖୁଛି। ଆଉ ସେଇପଟ ରୁମ୍ରେ ମୁଁ ଟିକେ ଚାହା ପିଇ ନେବି। ଆଜି ମୋର ବ୍ଲଗ୍ ଏଇଠି ଏଣ୍ଡିଙ୍ଗ କରୁଛି। ଆଜି ମୋ ଦିନରେ ଯେଉଁ ଦେଖେଇଲି ମେକ୍ରମ୍ ଡିଜାଇନ୍ ଆଉ ସିମ୍ପଲ୍ ଖାଇବା, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଆଉ ଲାଇକ୍ ସେୟାର କରିବେ। ମାନେ ମୋର ଯଦି ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ ଭିତରେ ଲାଇକ୍ ଆଉ ସେୟାର କରିବେ। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣେଇଲେ ମୁଁ ନୂଆ ନୂଆ କିଛି ଆପଣମାନଙ୍କୁ କରିକି ଦେଖେଇବା ପାଇଁ ଚେଷ୍ଟା କରିବି। I Hope କି ମୋର ଏଇ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ଏଇ ସନ୍ଧ୍ୟା ସମୟ ସହିତ ମୁଁ ମୋର ମାନେ ବ୍ଲଗ୍ଟି ଏଣ୍ଡିଙ୍ଗ କରୁଛି। ରାତିରେ କିଛି ନାହିଁ, ରୁଟି ସବଜି ଏମିତି ବନେଇବି, ଆଉ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ରହୁଛି। Sweet dream, take care, bye bye, good night.